କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଥାନା ଅନ୍ତର୍ଗତ ସୁନିତି ପଞ୍ଚାୟତର ବେଣାକନ୍ଧା ଗୋବରୀ ନଦୀ ପଠା ଜଙ୍ଗଲରେ ରତନ କୁମାର ଖଟୁଆଙ୍କ ମୃତଦେହ ପଡ଼ିଥିଲା। ମୃତଦେହକୁ ଲୋକେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଲା ପରେ ପରିବାର ଲୋକେ ସେଠାରେ ପହଞ୍ଚି ରତନର ମୃତ ଶରୀରକୁ ଚିହ୍ନିଥିଲେ। ପରେ ତନ୍ତିଆପାଳ ସାମୁଦ୍ରିକ ଥାନାକୁ ଯାଇ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ମହେଶ୍ୱର ସେଠୀ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତନ୍ତିଆପାଳ ଥାନାରେ ରତନର ବାପା ଗୌରହରି ଖଟୁଆ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ତାଙ୍କ ସହିତ ସକାଳ 8ଟାରୁ ଘରେ ରହି କାମ କରିସାରିବା ପରେ କୁଆଡ଼େ ଚାଲି ଯାଇଥିଲା। ପରେ ଖୋଜିବାରୁ ରତନଙ୍କର କୌଣସି ପତ୍ତା ମିଳିନଥିଲା। ପରେ ଯାଇ ଦେଖିବାରୁ ତାଙ୍କ ଘର ଆଗରେ ଥିବା ଗୋବରୀ ନଦୀର ପଠା ଜଙ୍ଗଲରେ ପୁଅ ରତନର ମୃତଦେହ ପଡ଼ିଥିଲା। ତେବେ ପୁଅର ମୁଣ୍ଡର ଆଗ ପାର୍ଶ୍ୱରେ ଖଣ୍ଡିଆ ହୋଇଥିବା ବେଳେ ଆଖି ଗୋଟିଏ ନଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ପରେ ପୋଲିସର ତଦନ୍ତ ଏବଂ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଘଟଣା ଉପରୁ ପରଦା ହଟିବ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.